ସରଗରମ ଚୌଦ୍ୱାର-କଟକ ରାଜନୀତି, ତିନି ଦଳର ଜୋରଦାର ପ୍ରଚାର, ବାଜିଗର ଉପରେ ଏବେ ନଜର। ଚୌଦ୍ୱାରରେ ବାଜି ମାରିବ କିଏ? ବିଜେଡି, ବିଜେପି ନା କଂଗ୍ରେସ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହେଲେ ରାଜ୍ୟରେ ବିଜେପି ପ୍ରତି ଯେମିତି ଭାବରେ ଜନସମର୍ଥନ ବଢ଼ିବାରେ ଲାଗିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ବିଜେପିର ହେବ ବିଜୟ। କଟକରେ ଇଏ ଏମିତି ଏକ ଆସନ ଯେଉଁଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ବିଧାୟକ ରବି ମଲ୍ଲିକଙ୍କ ବୋହୂ ମୀରା ମଲ୍ଲିକଙ୍କୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ଗୋଟିଏ ପଟେ ବିଜେଡି ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏଠାରେ ଟିକେଟ୍ ଦେଇଥିବା ବେଳେ ନୟନ ମହାନ୍ତିଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେପି। ତେବେ ଧୀରେ ଧୀରେ ଉଷୁମ ହେବାରେ ଲାଗିଛି ଚୌଦ୍ୱାର-କଟକ ରାଜନୀତି। ଏହି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ନେତ୍ରୀ ମୀରା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ମୀରା ହେଉଛନ୍ତି ପୂର୍ବତନ ବିଧାୟକ କଂଗ୍ରେସ ନେତା ରବି ମଲ୍ଲିକଙ୍କ ବୋହୂ। କିନ୍ତୁ ଏବେ ତାଙ୍କ ବୋହୂ ମୀରା ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି।
ଏଇଟା ମୋର ପ୍ରଥମ ପାହାଚ ଯେହେତୁ ରାଜନୀତିରେ, ନର୍ଭସ୍ ନାହିଁ, କିନ୍ତୁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ସୌଭାଗ୍ୟବାନ ଫିଲ୍ କରୁଛି ଯେ ମୁଁ ଯେଉଁ ମାଟିରେ ଜନ୍ମ ହେଇଥିଲି, ମୋ ଜନ୍ମ ମାଟିରେ ମୋ ନିଜ ଅଞ୍ଚଳ ପାଇଁକି ମୋତେ ଗୋଟେ ସୁଯୋଗ ମିଳିଛି କାମ କରିବା ପାଇଁକି ଆଉ ମୋ ଲୋକମାନଙ୍କ ପାଇଁ କିଛି କରିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ସେପଟେ ଚୌଦ୍ୱାର କଟକରୁ ପୁଣି ଥରେ ଟିକେଟ୍ ପାଇବା ପରେ ବିଧାୟକ ସୌଭିକ ବିଶ୍ୱାଳ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହ ଶୋଭାଯାତ୍ରା ମାଧ୍ୟମରେ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ବଡ଼ ମୁଦ୍ଦା ଯୋଉଟା ଥିଲା, ବଡ଼ ସବୁଠୁ ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ ର ପୁନରୁଦ୍ଧାର ସମ୍ପୂର୍ଣ୍ଣ ହେଇଛି। 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଓଟିଏମ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଫେବୃଆରୀ ମାସ 2024ରେ। ପାଖାପାଖି 20,000 ନିଯୁକ୍ତି ନେଇ ଆସୁଛି ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ।
ଏହାରି ଭିତରେ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ନୟନ ମହାନ୍ତି। ସେ କହିଛନ୍ତି, 10 ବର୍ଷ ଭିତରେ କଟକ ଚୌଦ୍ୱାରରେ କୌଣସି କାମ ହୋଇନାହିଁ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଦୁର୍ନୀତି ହୋଇଛି ଏବଂ ଆହୁରି ଅନେକ କାମ ବାକି ଏଠି ରହିଛି। ଏହିସବୁ ପ୍ରସଙ୍ଗ ନେଇ ଦଳ ଏଥର ନିର୍ବାଚନ ଲଢ଼ିବ ଏବଂ ବିଜେପି ଜିତିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମର ବୁଥ୍ କମିଟି ସବୁ ଗଠନ ହେଇଛି, ତାକୁ ରିଭ୍ୟୁ କରାହେଉଛି। ତା ସହିତ ବିଭିନ୍ନ ଲୋକ ଜନସମ୍ପର୍କ କରାହେଉଛି। ଲୋକମାନଙ୍କର ବର୍ତ୍ତମାନ ଗୋଟେ ବିଜେପି ପ୍ରତି ସ୍ପୃହା ବଢ଼ୁଛି ଏବଂ ଲୋକ ବି ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି, ସେମାନେ ବିଜେପିର ସୁଓମୋଟୋ ଭୋଟର ହେଇଯାଇଛନ୍ତି, ମାନେ କିଛି କହିବାକୁ ପଡ଼େନି, ମୋଦି ବାହିନୀ ହେଇଯାଇଛନ୍ତି। ସେଥିପାଇଁ ଏସବୁ ଦୃଷ୍ଟିକୋଣରୁ ଆଜି ଆମର ଜୋରଦାର ଚାଲିଛି। ଚୌଦ୍ୱାର କଟକରେ ବିଜେପି ଏଥର ଜିତିବ।
ତେବେ ବିଜେଡି ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେଉଛି ନା ବିଜେଡି ତାର ବିଜୟ ଧାରା ବଜାୟ ରଖୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।